ଆପଣଙ୍କ ନାଁ ଟିକେ କହିବେ?
ସାର୍, ଶିବରାମ ପଟ୍ଟନାୟକ, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ସାର୍, ମୁଁ ପ୍ରତ୍ୟେକ ଦିନ ସକାଳେ ମୋ ସ୍ତ୍ରୀ ପୂଜା କଲେ ମୋତେ ଉଠେ ଦେଖେ। ମୁଁ କହିବି ଆଳତି ଦେଖିବାକୁ ଆସ, ମୁଁ ଉଠିକି ଆସି ଦେଖେ ସବୁ ପ୍ରତ୍ୟେକ ଦିନ।
ମାନେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ସକାଳରେ ଦେଖେ। ଆଉ ମୋ ଦେହ ଟିକେ ଖରାପ ଥିବା ଯୋଗୁଁ ମୋର ବିପି ହାଇ ହୋଇଯାଏ, ସୁଗର ବଢ଼ିଯାଏ। ଏଇଟା ଦେଖିବା ଯୋଗୁଁ ମୋର ଟିକେ ପରିବର୍ତ୍ତନ ହେଇଛି। ଆଉ ମୋର ସ୍ତ୍ରୀ ମୋତେ ସବୁଦିନେ କହେ, ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ଡାକି ତୁମେ ପ୍ରତ୍ୟେକ ପରିବାର କେମିତି ମଙ୍ଗଳ ହେବେ ଆଉ କି ସଂସାର କେମିତି ଭଲ ଆଗକୁ ଯିବେ, ସଂସାର ପ୍ରତି ଧ୍ୟାନ ଦିଅ, ଘର ପ୍ରତି ଧ୍ୟାନ ଦିଅ, ଜଗନ୍ନାଥଙ୍କୁ ଡାକ। ଆଉ ଏ ସିଦ୍ଧାର୍ଥ ଟିଭି ଦେଖିବା ଯୋଗୁଁ ବହୁତ ଲୋକ ଆଗ୍ରହ ହେଉଛନ୍ତି। ଆଉ ଆପଣଙ୍କ ଚେହେରା ସବୁଦିନ ମୁଁ ଦେଖୁଛି ଆଉ ମନ ବହୁତ ଖୁସି ଲାଗୁଛି। ଯିବାରୁ ମୁଁ ପ୍ରତ୍ୟେକ ଦିନ ସିନେମା ହଲ୍ ଗଲେ ମଧ୍ୟ ମନ ଜଗନ୍ନାଥଙ୍କୁ ଡାକେ, ଦେହରୁ ବହୁତ ଆରୋଗ୍ୟ ଲାଗୁଛି। ବହୁତ ଖରାପ ଥିଲା ଦେହ, ଭଗବାନଙ୍କ ପାଖରୁ ମଙ୍ଗଳ ଅଛି।
ବ୍ରହ୍ମପୁର ଆସିଛନ୍ତି ଆଉ ଓଡ଼ିଶାର ଦକ୍ଷିଣ ବ୍ରହ୍ମପୁର, ବିଶେଷ କରି ଦକ୍ଷିଣ ପଟ ବ୍ୟକ୍ତିମାନେ ବେଶୀ ସ୍ପିରିଚୁଆଲ ଲୋକ, ବେଶୀ ଭକ୍ତିଭାବ ସମ୍ପନ୍ନ ଲୋକ ଆଉ ଭାରି ଆଧ୍ୟାତ୍ମିକବାଦୀ ଲୋକ। ତେଣୁ ଆପଣ ପ୍ରଭୁଙ୍କ ଦ୍ୱାରେ ଛିଡ଼ା ହେଇଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ମୋ ଦେହ ତ ବହୁତ ବହୁତ ଭଲ ଲାଗୁଛି। ଲୋକ ସଂସାର ଦେଖିଲେ ଏ ଦାଣ୍ଡକୁ ଆସିଲେ ଆହୁରି ଦେହ ବହୁତ ଭଲ ଲାଗୁଛି। ଆଖିରେ ଦେଖିବା କଥା, ଯେଉଁ ତୀର୍ଥଯାତ୍ରା ଦେଖୁଛି, ଏଇଟା ହେଉଛି ବଡ଼ ତୀର୍ଥ। ଏ ଚକା ନୟନ ଚକା ଆଖି ଦେଖିଥିଲେ ପୁରା ଦେହ ଆରୋଗ୍ୟ ହେଇଯାଉଛି, ବହୁତ ଖୁସି ଲାଗୁଛି। ଏତେ ସମ୍ଭବ ଲୋକ ଦେଖୁଛନ୍ତି ଆଖି ଚକ୍ଷୁରେ, ତାଙ୍କ ଦେହ ବହୁତ ମଙ୍ଗଳ ହେଉଛି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆସିବା ପରେ କ'ଣ ଲାଭ ହେଇଛି?
ଆଉ ବହୁତ ଖୁସି ଲାଭ ଆଜ୍ଞା। ସଂସାର ଚାରିଆଡ଼େ ପ୍ରଚାର ହେଇଛି ଜୟ ଜଗନ୍ନାଥ ଦେଖିବାରୁ। ଆଗେ ତ ନଥିଲା, ବର୍ତ୍ତମାନ ଯେଉଁ ହେବା ଯୋଗୁଁ ସବୁ ପୃଥିବୀରେ, ପୁରା ପୃଥିବୀରେ ଲୋକ ଦେଖୁଛନ୍ତି। ଓଡ଼ିଶାରେ ପୁରା ବାସୀ ସବୁ ଶ୍ରଦ୍ଧା ସ୍ନେହ ମମତା ବଢ଼ି ଜୟ ଜଗନ୍ନାଥ ଦେଖିବାରୁ। ଆଉ ସାର୍ଥକ ଦେଖିବାରୁ ବହୁତ ଲୋକ ଆଗ୍ରହ, ଶ୍ରଦ୍ଧା ସ୍ନେହ ମମତା ଏ ଯେଉଁ ଦାଣ୍ଡକୁ ଆସି ଦେଖୁଛନ୍ତି, ସଂସାରର ଲୋକ ଚକ୍ଷୁରେ ଦେଖିଲେ ପୁରା ତାଙ୍କ ଦେହ ଆରୋଗ୍ୟ ହେଉଛି।
ଆଜି ଆପଣ ପ୍ରଭୁଙ୍କୁ ଦେଖିଲେ ସ୍ୱଚକ୍ଷୁରେ?
ନାଇଁ ସାର୍, ଦେଖିନି ସାର୍। ସାର୍, 10ଟା ପରେ ଯିବୁ, 10ଟା।
ମାନେ ଦେଖିବା ପାଇଁ ଆଖି ବ୍ୟାକୁଳ?
ଆମ ବାକୁଳ, ଆଖି ନ ଦେଖିଲେ ଯିବୁନି ସାର୍। ନ ଦେଖିଲେ ଆମେ କିଛି ଖାଇବିନି।
ମହାପ୍ରଭୁଙ୍କୁ ନ ଦେଖିଲେ ଏକ ଉତ୍ତୁତିଆ ଲାଗୁଛି?
ତୁ ବହୁତ ବିରକ୍ତ ଲାଗୁଛି।
ବିରକ୍ତି ଲାଗୁଛି, ବିଜରା ଲାଗୁଛି ନାଇଁ? କ'ଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ବହୁତ କୋଟି କୋଟି ପ୍ରଣାମ ସାର୍, ସମସ୍ତଙ୍କୁ ପ୍ରଣାମ। ସେ ଚକା ଆଖି ଦେଖିଦେଲେ ତାଙ୍କ ଦେହ ପୁରା ଆରୋଗ୍ୟ ହେଇଯିବ ସାର୍।
ତାଙ୍କୁ ଦେଖିଦେଲେ ଦେହ ପୁରା ଆରୋଗ୍ୟ ହେଇଯାଉଛି, ମନ ଆରୋଗ୍ୟ ହେଇଯାଉଛି। ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ସବୁବେଳେ ଖୁସିରେ ଥାନ୍ତୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ।